ପତଳା ହେବାକୁ ଚାହାନ୍ତି କି? କରିବାକୁ ପଡ଼ିବନି ଏକ୍ସରସାଇଜ। ବାହାରିଲା ଓଜନ କମେଇବା ମେଡିସିନ୍। ଖାଇଲା ମାତ୍ରେ ହୋଇଯିବେ ପତଳା। ହଁ ଦର୍ଶକ ବନ୍ଧୁ, ମୋଟାପଣ ଏବଂ ସ୍ଲିପ୍ ଏପନିଆ ପାଇଁ ଯେଉଁ ଲୋକମାନେ ଚିନ୍ତାରେ ରହିଛନ୍ତି, ସେମାନଙ୍କ ପାଇଁ ରହିଛି ଖୁସି ଖବର। America Food and Drug Administration ପ୍ରଥମ ଥର ପାଇଁ ଏକ ଆଣ୍ଟିବାୟୋଟିକ୍ ଔଷଧ ଜେପବାଉଣ୍ଡକୁ ମୋଟାପଣ ଏବଂ ତା ସହିତ ଜଡ଼ିତ ସ୍ଲିପ୍ ଆପନିଆର ସମସ୍ୟାର ଚିକିତ୍ସା ପାଇଁ ମଞ୍ଜୁରୀ ଦେଇଛି। ଆଉ ଏ ମେଡିସିନ୍ ଆମେରିକାରେ ଲଞ୍ଚ ହୋଇସାରିଛି। ଆଉ 2025 ସୁଦ୍ଧା ଭାରତରେ ମଞ୍ଜାରୋ ବ୍ରାଣ୍ଡ ନାମରେ ମଧ୍ୟ ଉପଲବ୍ଧ ହେବ। କହିବାକୁ ଗଲେ ସ୍ଲିପ୍ ଏପନିଆର ରୋଗୀଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ସିପିଏପି ଏବଂ ବାଇପାପ୍ ଭଳି ବ୍ରିଦିଂ ଡିଭାଇସ୍ର ସାହାରା ନେବାକୁ ପଡୁଥିଲା। କିନ୍ତୁ ଜେପବାଉଣ୍ଡ ଆସିବା କାରଣରୁ ଏବେ ଚିକିତ୍ସା କ୍ଷେତ୍ରରେ ନୂଆ କ୍ରାନ୍ତି ଆସିବା ନେଇ ସମ୍ଭାବନା ରହିଛି। ଏହି ମେଡିସିନ୍ ଓଜନ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରେ, ଯାହା ଓଏସ୍ଏର ଚିକିତ୍ସାରେ ଗୁରୁତ୍ୱପୂର୍ଣ୍ଣ। କାରଣ ମୋଟାପଣରେ ଗ୍ରସ୍ତ ରହିଥିବା ଲୋକଙ୍କ ମଧ୍ୟରେ ବ୍ରିଦିଂ ସମସ୍ୟା ଅଧିକ ଦେଖାଯାଏ। ଆଉ ଏହି ମେଡିସିନ୍ ପ୍ରସ୍ତୁତ କରିଥିବା କମ୍ପାନୀ ଏଲି ଲିଲିର କହିବା ହିସାବରେ ଏହି ମେଡିସିନ୍ ମୋଟାପଣ ଏବଂ ଟାଇପ୍ 2 ଡାଇବେଟିସ୍ର ରୋଗୀଙ୍କ ଉପରେ ଭାରୀ ମାତ୍ରାରେ ପ୍ରଭାବ ମଧ୍ୟ ଦେଖାଉଛି। କମ୍ପାନୀ କହିଛି କି 2025 ପର୍ଯ୍ୟନ୍ତ ଏହି ମେଡିସିନ୍କୁ ଭାରତରେ ମଧ୍ୟ ଲଞ୍ଚ କରିବ, ଯଦିଓ ଏହାର ଦାମ ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ହୋଇନି। କମ୍ପାନୀ କହିଛି କି ଭାରତରେ ତାଙ୍କର ପ୍ରାଇସିଂ ରଣନୀତି ଏହି ଔଷଧର ପ୍ରଭାବ କିଭଳି ରହୁଛି ଏବଂ ମୋଟାପଣ ଆଉ ଟାଇପ୍ 2 ଡାଇବେଟିସ୍ ସହିତ ଜଡ଼ିତ ଆର୍ଥିକ ଆଉ ସ୍ୱାସ୍ଥ୍ୟ ପ୍ରଭାବଗୁଡ଼ିକୁ ଧ୍ୟାନରେ ରଖି ହିଁ କରାଯିବ। ଏକ ଅଧ୍ୟୟନ ହିସାବରେ ଭାରତରେ ପ୍ରାୟ 140 ମିଲିୟନ ଲୋକେ ସ୍ଲିପ୍ ଏପନିଆ ସହିତ ଜଡ଼ିତ ରହିଛନ୍ତି। ଏମାନଙ୍କ ମଧ୍ୟରୁ 47 ମିଲିୟନ ଲୋକଙ୍କ ମଧ୍ୟରେ ଏହି ସମସ୍ୟା ମଧ୍ୟମରୁ ଗମ୍ଭୀର ସ୍ତରକୁ ମଧ୍ୟ ରହିଛି। Bureau report, Odisha Bhaskar.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती।
Krishna Vikas Group of Institutions.